ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ଦିନର ଶୁଭେଚ୍ଛା। ଜନ୍ମଭୂମି ପଦ୍ୟର ଆମେ ପ୍ରଥମ ଭାଗରେ ତାର କବିତାର ସାରାଂଶ ବୁଝିଥିଲୁ, ପ୍ରତି ପଦକୁ ଆବୃତ୍ତି କରି ତାର ପ୍ରତିଟି ଅର୍ଥ ବୁଝିବା ପାଇଁ ଚେଷ୍ଟା କରିଥିଲୁ ଓ ତାର କବି ପରିଚୟ ମଧ୍ୟ ବୁଝିଥିଲୁ। ଆଜିର ଅଧ୍ୟାୟରେ ବା ଦ୍ୱିତୀୟ ଭାଗରେ ଆମେ ଜନ୍ମଭୂମି କବିତାର ପ୍ରଶ୍ନ ଉତ୍ତର ବୁଝିବା ପାଇଁ ଚେଷ୍ଟା କରିବା। 1 ନମ୍ବର କ, ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ ଆମେ ଜନ୍ମଭୂମି ବୋଲି କହିବା। 1 ନମ୍ବର ଖ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଖାଦ୍ୟ, ଶସ୍ୟ, ଫଳ, ମୂଳ, ପାଣି, ପବନ, ଏମିତି ସବୁ କେତେ କ'ଣ ଆମକୁ ଦେଇଛି। ଜନ୍ମଭୂମି କାହା ସହିତ ତୁଳନୀୟ? ଜନ୍ମଭୂମି ଆମ ମା ସହିତ ତୁଳନୀୟ, କାରଣ ସେ ଆମ ମା ଭଳି ଆମକୁ ଲାଳନ ପାଳନ କରେ, ଆମକୁ ଖାଦ୍ୟ, ଶସ୍ୟ, ଫୁଲ, ଫଳ ସବୁ ଦେଇଥାଏ। ସେଥିପାଇଁ ଆମ ମା ସହିତ ସେ ତୁଳନୀୟ। ପରିବାରରେ ଫୁଟିଲା ଫୁଲମାନେ କିଏ? ପରିବାରରେ ଫୁଟିଲା ଫୁଲମାନେ ହେଉଛନ୍ତି ଆମର ଅତି ପ୍ରିୟ ଭାଇ ଓ ଭଉଣୀମାନେ। ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ମଣି ଖଣିରେ ସାଇତା ହୋଇ ରହିଛି, ମାଟି ତଳେ ଖଣିରେ, ଓ ମୁକୁତା ସାଗରର ଶାମୁକା ଭିତରେ ସାଇତା ହୋଇ ରହିଛି। ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଜନ୍ମଭୂମି ପ୍ରତି ଆମର ଅନେକ କର୍ତ୍ତବ୍ୟ ରହିଛି। ଯେହେତୁ ଜନ୍ମଭୂମି ଆମକୁ ଜୀବନ ଧାରଣ ପାଇଁ ଅନେକ କିଛି ଦେଇଛି, ତେଣୁ ଆମେ ତା'ର ସେବା କରିବା ଓ ତା'ର ରକ୍ଷା କରିବା ଆମର କର୍ତ୍ତବ୍ୟ। ତେଣୁ ଆମେ ତା'ର ସୁରକ୍ଷା ପାଇଁ ପ୍ରତିଟି କାର୍ଯ୍ୟ କରିବା, ଆଉ ଦରକାର ପଡ଼ିଲେ ତାକୁ ଆମେ ଶତ୍ରୁ ଆକ୍ରମଣ ରକ୍ଷା କରିବା ଓ ନିଜର ପ୍ରତି ରକ୍ତବିନ୍ଦୁ ଦାନ ଦେଇ ମଧ୍ୟ ତାକୁ ରକ୍ଷା କରିବା। କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? କେଉଁମାନଙ୍କ ନାମ ରହିଥାଏ ନା ଯେଉଁମାନେ ଦେଶର ସେବା ପାଇଁ ବା ଦେଶ ମାତୃକାର ରକ୍ଷା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥାନ୍ତି, ସେହି ମହାପୁରୁଷମାନଙ୍କର ନାମ ଲୋକମୁଖରେ କାଳେ କାଳେ ରହିଥାଏ। ତାପରେ 2 ନମ୍ବର, ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାକୁ ଅଲଗା କର। ବାୟୁ, ପବନ, ଆନନ୍ଦ, ଅନିଳ। ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାକୁ ଅଲଗା କରିବା। 1 ନମ୍ବର କ, 2 ନମ୍ବର କ, ବାୟୁ, ପବନ, ଆନନ୍ଦ, ଅନିଳ। ଅର୍ଥାତ୍ ଏଠି ବାୟୁ, ପବନ ଓ ଅନିଳ ତିନୋଟି ଯାକ ପବନର ପ୍ରତିଶବ୍ଦ ଅଟେ ଓ ଆନନ୍ଦ ଶବ୍ଦଟି ଅଲଗା ହୋଇଥାଏ, ସେଥିପାଇଁ ଏଠି ଆନନ୍ଦ ଶବ୍ଦଟି ଭିନ୍ନ ଅଟେ। 2 ନମ୍ବର ଖ, ଜନନୀ, ମାତା, ମା, ପିତା। ଜନନୀ, ମାତା, ମା ଏସବୁ ହେଲା ମାର ପ୍ରତିଶବ୍ଦ ଓ ପିତାଟା ହେଉଛି କ'ଣ ନା ଅଲଗା ଶବ୍ଦ, ସେଥିପାଇଁ ପିତା ହେଉଛି ଭିନ୍ନ ଶବ୍ଦ। 2 ନମ୍ବର ଗ, ରବି, କବି, ସୂର୍ଯ୍ୟ, ତପନ। ରବି, ସୂର୍ଯ୍ୟ ଓ ତପନ ଏସବୁ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ସେଥିପାଇଁ କବି ହେଉଛି ସମ୍ପୂର୍ଣ୍ଣ ଅଲଗା। 2 ନମ୍ବର ଘ, ବିହଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ଏଠି ନକ୍ଷତ୍ରଟା ହେଉଛି ଅଲଗା, କାରଣ ବିହଗ, ବିହଙ୍ଗମ, ପକ୍ଷୀ ଏସବୁ ହେଲା ପକ୍ଷୀର ପ୍ରତିଶବ୍ଦ। ତାପରେ 2 ନମ୍ବର ୱ, ବଣ, ଜଙ୍ଗଲ, ପର୍ବତ, କାନନ। ତ ବଣ, ଜଙ୍ଗଲ, ପର୍ବତ, କାନନ ମଧ୍ୟରୁ ବଣ, ଜଙ୍ଗଲ, କାନନଟି ହେଉଛି କ'ଣ ନା ଜଙ୍ଗଲର ପ୍ରତିଶବ୍ଦ ବା ବଣର ପ୍ରତିଶବ୍ଦ, କିନ୍ତୁ ପର୍ବତ ହେଉଛି ପାହାଡ଼, ଏଟା ଅଲଗା ଶବ୍ଦଟିଏ। 3 ନମ୍ବର, ମନେ ପକାଇ କବିତାଂଶଟିକୁ ପୂରଣ କରିବା। ଯାର ଫଳ ଶସ୍ୟ କରେ ଡେସ୍ ଧାରଣ, ଯାର ଶସ୍ୟ ଫଳେ କରେ ଜୀବନ ଧାରଣ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ଡେସ୍, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ତାପରେ 3 ନମ୍ବର ଗ, ସ୍ନେହର ପିତୁଳା ଡେସ୍ ସକଳେ, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। 3 ନମ୍ବର ଘ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଡେସ୍, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ନଭେ। ନାଇଁ, ସେଟା 3 ନମ୍ବର ଘଟା ହେବ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ। ଯେ ଦେଶ କାନନେ ଶୋଭେ ଡେସ୍, ଯେ ଦେଶ କାନନେ ଶୋଭେ, ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ। ତାପରେ 4 ନମ୍ବର ସରଳ ଭାଷାରେ ସରଳ ଭାବରେ ଅର୍ଥ ବୁଝାଇବା, ଅର୍ଥ ସରଳାର୍ଥ। 4 ନମ୍ବର କ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ ଅଛି କାହିଁ ତା ସମାନ ସ୍ଥାନ। ଅର୍ଥାତ୍ ସେହି ମୋର ଜନ୍ମଭୂମି ଡଟ୍ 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 ତା ସମାନ ସ୍ଥାନ। ଉକ୍ତ ପଦ୍ୟାଂଶଟି ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ଜନ୍ମଭୂମି କବିତାରୁ ଆସିଅଛି। ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମିର ମହନୀୟତାକୁ ବା ଜନ୍ମଭୂମି ଆମର ମା ସହିତ ତୁଳନୀୟ ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ, ସେ ଦେଶର ପାଣି ପିଇ ବଡ଼ ହେଉଛୁ, ତାର ପବନରେ ଶ୍ୱାସ ପ୍ରଶ୍ୱାସରେ ନେଇ ଜୀବନ ଧାରଣ କରିଛୁ, ଭୋକ ହେଲେ ତାର ଶସ୍ୟ ଫଳ ମୂଳ ସବୁ ଖାଉଛୁ, ଆଉ ତାର ଯେଉଁ ମାଟିରେ ଘର ତିଆରି କରି ରହୁଛୁ। ଏମିତି ଆମର ପ୍ରତି ରକ୍ତବିନ୍ଦୁ ବା ତାର ଆମ ପ୍ରକୃତିର ବା ଆମ ଜନ୍ମଭୂମିର ଦାନ ଆମ ପାଇଁ। ତେଣୁ ଆମେ ଯାହା ବି କିଛି ଆଜି ହେଇଛୁ, ସେଇ ଜନ୍ମଭୂମିର ଅତୁଳନୀୟ ଦାନରେ ଆମେ ଆଜି ବଡ଼ ହେଇଛୁ। ତେଣୁ କବିତାଟିରେ ଏହି ପଦଟି, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ ଅଛି କାହିଁ ତା ସମାନ ସ୍ଥାନ। ତେଣୁ ସେ ଏଇଠି କବିତାରେ ଏହି ପଦଟି ବେଶ ଅର୍ଥପୂର୍ଣ୍ଣ ଅଟେ, କବିଙ୍କର ଉକ୍ତିଟି ବେଶ ଅର୍ଥପୂର୍ଣ୍ଣ ଅଟେ। 4 ନମ୍ବର ଖ, ତାହା ଲାଗି ଶରୀରରେ ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଅର୍ଥାତ୍ ଉକ୍ତ ପଦ୍ୟାଂଶଟି ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ଜନ୍ମଭୂମି କବିତାରୁ ଆସିଅଛି। ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ଯିଏ ଦେଶ ମାତୃକାର ସେବା ନ କରେ ସେ କିଭଳି ପଶୁ ସହିତ ସମାନ ହୋଇଥାଏ ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ଆମ ଜନ୍ମଭୂମି ଆମକୁ ଅନେକ କିଛି ଦେଇଥାଏ, ସେ ଆମର ମା ସହିତ ତୁଳନୀୟ, କାରଣ ସେ ଆମ ଜୀବନ ଧାରଣ ପାଇଁ ସବୁକିଛି ଦେଇଥାଏ। ମାଟିଏ ପରି ସେ ଆମ ଲାଳନ ପାଳନ କରିଥାଏ, ଆମର ସବୁ ଅଳି ଅର୍ଦ୍ଦଳି ଆମର ଯେତେବେଳେ ଯାହା ଦରକାର ସେ ଆମକୁ ଦେଇଥାଏ। କିନ୍ତୁ ଯିଏ ସେଇ ଦେଶ ମାତୃକାର ସେବା ନ କରେ, ତାକୁ ଶତ୍ରୁ କବଳ ରକ୍ଷା ନ କରେ, ତାର ଯତ୍ନ ନ ନିଏ, ତାହା ସିଏ ତାର କ'ଣ ଯିଏ ତାର ସେବା କରିବା ପାଇଁ ପଛଘୁଞ୍ଚା ଦିଏ, ତାହାଠୁ କୃତଘ୍ନ ଏ ଦୁନିଆର ଆଉ କେହି ନଥାନ୍ତି। ଯେମିତି ଗୋଟିଏ ପଶୁ, ଆମେ ଯେ ଗୋଟିଏ ପଶୁକୁ ଯେତେ ଉପକାର କଲେ ସେ ଆମକୁ ତାର କୃତଜ୍ଞତା ନ ଜଣାଇ ପର ମୁହୂର୍ତ୍ତ ସେ ଆମର କ୍ଷତି କରିଥାଏ। କି ମଣିଷ ମଧ୍ୟ ସେଇଭଳିଆ ଯଦି ଏତେ ସବୁ ଜିନିଷ, ଏତେ ସବୁ ଉପକାର ଜନ୍ମଭୂମି ଠାରୁ ପାଇସାରିଲା ପରେ ଯଦି ସେ ତା ପ୍ରତି କୃତଜ୍ଞତା ଜ୍ଞାପନ ନ କରେ ବା ତାର ସେବା ନ କରେ, ସେ ମଧ୍ୟ ପଶୁ ସହିତ ସମାନ ବୋଲି କବିଟି ଏଠି ଜଣାଇ ଦେଇଛନ୍ତି। ବାସ୍ତବରେ ଏହି ଉକ୍ତିଟି ବେଶ ଭାବଗର୍ଭକ ଅଟେ। 4 ନମ୍ବର ଗ, ମୁଣ୍ଡ ଝାଳ ଗଡ଼େଇ ମାରି ସ୍ୱଦେଶ ମଙ୍ଗଳେ ଲେଖିଯାଇଛନ୍ତି ନାମ ଅକ୍ଷରେ ଅକ୍ଷରେ। ଉକ୍ତ ପଦ୍ୟାଂଶଟି ପଠିତ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ଜନ୍ମଭୂମି କବିତାରୁ ଆସିଅଛି। ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ମହାପୁରୁଷମାନଙ୍କ ବିଷୟରେ ସମ୍ୟକ ଧାରଣା ଦେଇଛନ୍ତି। ଏହି ଆମ ସମାଜରେ ବା ଆମ ଦେଶରେ ଅନେକ ମହାପୁରୁଷ ଅଛନ୍ତି, ଯେଉଁମାନେ ସେମାନଙ୍କର ଜୀବନକୁ ଜନ୍ମଭୂମି ପାଇଁ ଉତ୍ସର୍ଗ କରିଦେଇଛନ୍ତି। ଯେମିତି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ସେହିଭଳି ଅନେକ ମହାପୁରୁଷ ଅଛନ୍ତି। ସେମାନଙ୍କର ତ୍ୟାଗ ନିଷ୍ଠା ଯୋଗୁଁ ଆମେ ଆଜି ପରାଧୀନରୁ ସ୍ୱାଧୀନତା ଲାଭ କରିପାରିଛୁ।
ସେମାନଙ୍କର ନୀତି ଆଦର୍ଶରେ ଆମେ ଆଗେଇ ଚାଲି ଆମ ଜୀବନକୁ ଗୌରବାମଣ୍ଡିତ କରିପାରିଛୁ। ଆମ ଜୀବନର ସଫଳତା ପାଇବା ପାଇଁ ତାଙ୍କର ଚଲାପଥକୁ ଆମେ ଗ୍ରହଣ କରିନେଉଛୁ। ତେଣୁ ସେମାନେ କେତେ କଷ୍ଟ, କେତେ ଝଡ଼ଝଞ୍ଜା ସହି ସେମାନେ ଆଜି ତାଙ୍କର ଜୀବନକୁ ବା ଗୌରବାନ୍ୱିତ କରିପାରିଛନ୍ତି। ସ୍ୱଦେଶ ମଙ୍ଗଳ ପାଇଁ ନିଜ ଜୀବନକୁ ମଧ୍ୟ ବଳି ଦେଇଛନ୍ତି। ପ୍ରକୃତରେ ସେଇ ମହାପୁରୁଷମାନେ ନିଜର ଭୋକ ଉପାସରେ ରହି ନିଜର ସ୍ୱସ୍ୱାର୍ଥ କଥା, ନିଜର ସ୍ୱାର୍ଥ କଥା ନ ଭାବି ଦେଶର ମଙ୍ଗଳ ପାଇଁ ନିଜର ପ୍ରତି ରକ୍ତବିନ୍ଦୁ ମଧ୍ୟ ଦାନ କରିଦେଇଛନ୍ତି। ଆଉ ସେମାନଙ୍କର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରି ରଖିଛନ୍ତି। ପ୍ରକୃତରେ ଏହି ପଦଟି ବେଶ ଭାବଗର୍ଭକ ଅଟେ ଓ ପ୍ରେରଣାଦାୟକ ଅଟେ। 5 ନମ୍ବର, ବିଶେଷଣ ପଦ ଗୁଡ଼ିକ ଚିହ୍ନାଇ ଦିଅ। ସ୍ୱଚ୍ଛ ଜଳ, ପ୍ରିୟ ପରିବାର, ଦୟାମୟ ପିତା, ଫୁଟିଲା ଫୁଲ, ସୁନୀଳ ଆକାଶ, ନବ ଜଳଧର, ତରା ଫୁଲ। ବିଶେଷଣ ପଦ ହେଉଛି ବିଶେଷ୍ୟ ପଦକୁ ଯିଏ ଅଧିକ ସୁନ୍ଦର କରିଥାଏ, ତାହା ସେଇଟା ହେଉଛି ବିଶେଷଣ ପଦ। ଅର୍ଥାତ୍ ଜଳ, ସ୍ୱଚ୍ଛ ଜଳ, ଜଳ ତ ଜଳ, ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ସ୍ୱଚ୍ଛ ଜଳ ଲଗାଗଲା ସେ, ତେଣୁ ସ୍ୱଚ୍ଛ ହେଉଛି ଏଠି ବିଶେଷଣ ପଦ। ପ୍ରିୟ ପରିବାର, ପରିବାର ଗୋଟେ ପଦ, ତ ପ୍ରିୟ ପରିବାର, ପରିବାର ଶବ୍ଦଟିକୁ ଆଉ ଟିକେ ସୁନ୍ଦରିତ କଲା, ସେଥିପାଇଁ ପ୍ରିୟ ପରିବାର। ଠିକ୍ ସେହିପରି ଦୟାମୟ ପିତାରେ ଦୟାମୟ, ଫୁଟିଲା ଫୁଲରୁ ଫୁଟିଲା, ସୁନୀଳ, ନବ, ତରା, ଏଇସବୁ ଗୁଡ଼ିକ ହେଉଛି ବିଶେଷଣ ପଦ। ତାପରେ 6 ନମ୍ବର, ଉତ୍ତର ଲେଖ। ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ଜୀବନ ଧାରଣ ପାଇଁ ଖାଦ୍ୟ, ବସ୍ତ୍ର, ଆଉ ଘର, ଜଳ, ପାଣି, ପବନ, ଏଇସବୁ ଜିନିଷ ନିତାନ୍ତ ଆବଶ୍ୟକ। ଜନ୍ମଭୂମି ସହ ଜନନୀ ସହିତ ସମାନ କାହିଁକି ନା, ଜନନୀ କହିବା ଅର୍ଥ ଯିଏ ଆମକୁ ଜନ୍ମ ଦେଇଥାନ୍ତି ଓ ଆମର ଲାଳନ ପାଳନ କରିଥାନ୍ତି, ଆମର ସବୁ ସେବା ଶୁଶ୍ରୂଷା ମଧ୍ୟ କରିଥାନ୍ତି, ଆମକୁ ଭୋକ ହେଲେ ଖୁଆଇ ଦିଅନ୍ତି, ଆମର ଦେହର ଯତ୍ନ ନିଅନ୍ତି, ତେଣୁ ସେ ଆମ ଜନନୀ। ଜନ୍ମଭୂମି ମଧ୍ୟ ଆମକୁ ସେହିଭଳି ଜନ୍ମ ନ ଦେଇଥିଲେ ବି ସେ ଆମକୁ ଜୀବନ ଧାରଣ ପାଇଁ ପବନ ଦେଉଛି, ଆଉ ଜଳ ଦେଉଛି, ଆଉ କ'ଣ ଦେଉଛି ନା ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଆମକୁ ଦେଉଛି, ଫଳମୂଳ ଦେଉଛି, ଯାହାକୁ ଖାଇ ଆମେ ବଳବାନ ହେଉଛୁ। ଆଉ ସୁନ୍ଦର ଆଉ ଆମକୁ ମନୋରଞ୍ଜନ ପାଇଁ ଅନେକ ପ୍ରାକୃତିକ ଜିନିଷ ମଧ୍ୟ ରଖିଛି, ଯାହାକୁ ଦେଖି ଆମେ ଆନନ୍ଦ ବିଭୋର ହୋଇପଡ଼ୁଛୁ। ତେଣୁ ଜନନୀ ଆମ ଜନ୍ମଭୂମି ସହିତ ତୁଳନୀୟ ଅଟେ। ପରିବାରର କେଉଁମାନେ ଆମର ପ୍ରିୟ? ଆମ ପରିବାରର ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା ଆଉ କାକା କାକି, ଏ ସମସ୍ତେ ଆମର ଅତି ପ୍ରିୟ ଅଟନ୍ତି। କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଯେଉଁମାନେ ଦେଶ ମାତୃକାର ସେବା ନ କରନ୍ତି, ନିଜର କୃତଜ୍ଞତା ଜ୍ଞାପନ ନ କରନ୍ତି, ଦେଶ ପାଇଁ ନିଜର ରକ୍ତ ବି ଦାନ ନ କରନ୍ତି, ସେମାନଙ୍କୁ କବି କୃତଘ୍ନ ବା ପଶୁର ସମାନ ବୋଲି କହିଛନ୍ତି। 1 ନମ୍ବର, ମହାପୁରୁଷମାନଙ୍କ ଜୀବନୀରୁ ଆମେ କି ଶିକ୍ଷା ପାଉ ନା, ମହାପୁରୁଷମାନଙ୍କ ଜୀବନରୁ ଆମେ ଆମ ଜୀବନକୁ କିଭଳି ଗୌରବାନ୍ୱିତ କରିପାରିବା, ଆମର ଲକ୍ଷ୍ୟସ୍ଥଳ ଆମେ କିପରି ହାସଲ କରିପାରିବା, ଦେଶ ମାତୃକା ପାଇଁ ଆମେ କିପରି ସେବା କରିପାରିବା, ଏଇସବୁ ଶିକ୍ଷା ଆମେ ମହାପୁରୁଷମାନଙ୍କ ଜୀବନରୁ ପାଇଥାଉ। 7 ନମ୍ବର, ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବି ଲେଖ। ଆଚ୍ଛା, ସ୍ନେହର ପିତୁଳା, ସେଇଭଳି ଆମେ ଲଗେଇ ପାରିବା ଲବଣୀ ପିତୁଳା। ଲବଣୀ ପିତୁଳା ଶବ୍ଦ ପୂର୍ବରୁ ମଧ୍ୟ ଶବ୍ଦ ପିତୁଳା ଶବ୍ଦ ପୂର୍ବରୁ ଲବଣୀ ମଧ୍ୟ ଲଗେଇ ପାରିବା, ଲବଣୀ ପିତୁଳା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ରବି ତାପ ଡେସ୍ ଶୋଭା ଧରେ ନା କିରଣ ଭିତରେ ନା ବିଚରଣ କରେ? ରବି ତାପ କିରଣ ଭିତରେ। କାନନେ ଶୋଭେ କେତେ ଡେସ୍, କାନନେ ଶୋଭେ କେତେ ତୋରା ଫୁଲ। ତାପରେ 8 ନମ୍ବର ଗ, ଯାହାର ଗୌରବେ କେତେ ଡେସ୍, ଯାହାର ଗୌରବ କେତେ, ଯାହାର ଗୌରବ କେତେ ସୁଖର ଉଦୟ। ତାପରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଲେଖ। ମେଘର, ମେଘ ବଦଳରେ ଯେଉଁ ଶବ୍ଦରେ ବ୍ୟବହାର କରାଯାଇଛି ସେଟା ହେଉଛି ଜଳଧର। ବିଜୁଳି, ବଦଳରେ ସୌଦାମିନୀ, ଚଢ଼େଇ ଶବ୍ଦ ବଦଳରେ ବିହଙ୍ଗମ ଶବ୍ଦ ବ୍ୟବହାର କରାଯାଇଛି। ସେମିତି ତାରା ଶବ୍ଦ ବଦଳରେ ନକ୍ଷତ୍ର ଶବ୍ଦରେ ବ୍ୟବହାର କରାଯାଇଛି। ଆଉ ପୃଥିବୀ ଧରା, ପୃଥିବୀ ପାଇଁ ଧରା ଶବ୍ଦରେ ବ୍ୟବହାର କରାଯାଇଛି। ତେବେ ଜନ୍ମଭୂମି କବିତାର ଦ୍ୱିତୀୟ ଭାଗରେ ଜନ୍ମଭୂମିର ପ୍ରଶ୍ନ ଉତ୍ତରଟିକୁ ଆମେ ଭଲ ଭାବରେ ବୁଝିପାରିଲୁ। ଧନ୍ୟବାଦ।